ପୁରୀ ଶ୍ରୀକ୍ଷେତ୍ର ଧାମରେ ଭଗବାନ ଜଗନ୍ନାଥ ରୂପରେ ଦାରୁବ୍ରହ୍ମ ପୂଜା ଖାଉଛି। ତ ଭଗବାନଙ୍କର ମନ୍ଦିର ଉପରେ ଗୋଟେ ପତିତପାବନ ବାନା।
ହଁ, ଏଇଟା ପତାକାକେ ତାର ନାଁ ହচ্ছে ପତିତପାବନ।
ଯେ ପତିତପାବନ ବାନାର ଅର୍ଥ ତୁମେ ଜାଣିଛ?
କେ ଜାନି ମା ପତିତ।
ପତିତର ଅର୍ଥ ହେଲା ଯିଏ ଅଧର୍ମ କାମ କରୁଥିବା ତାକୁ ଧର୍ମ ରାସ୍ତାକୁ ଦେଖାଉଥିବା ବୋଲେ ସେଟା ହେଲା ପତିତ।
ପାବନ।
ପାବନ ବୋଲେ ଯିଏ ଅଧର୍ମ କାମ କରୁଥିବା ତାକୁ ପାବନ ବୋଲିକରି କୁହାଯାଏ। ଆଉ ବନ ବୋଲେ ବନ ତ ସମସ୍ତେ ଜାଣିଛନ୍ତି, ଜଙ୍ଗଲକେ ବନ ବୋଲିକରି କୁହାଯାଏ। ତ ଜଗନ୍ନାଥ ଧାମରେ ପତିତପାବନ ଲାଗିଛି। ଯେତେ ପାପି ତାପି ସମସ୍ତେ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅଛ, ସମସ୍ତେ ଆସ ମୋର ପାଖରେ, ତୁମେ ମୁକ୍ତି ପାଇବ। ମୁଁ ଦୁଇ ହାତ ବଢେଇ କରି ତମକୁ ଡାକିଛ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଛ? ଭଗବାନ ଶ୍ରୀକୃଷ୍ଣ ଏନ୍ତା ଭାବରେ ଥିସି। ବିଷ୍ଣୁକୁ ଦେଖିଛ? ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିସି। ରାମଙ୍କୁ ଦେଖିଛ? ରାମ ଧନୁର୍ଧାରୀ ବୀର ମର୍ଯ୍ୟାଦା ପୁରୁଷ। କିନ୍ତୁ ଜଗନ୍ନାଥ ରୂପରେ ଅନ୍ୟ ବେଶରେ ସେମାନେ ଭକ୍ତ ଦର୍ଶନ ଦେଇଛନ୍ତି। ଦୁଇ ହାତ ଛୋଟା ହେଇଥିଲେ ମଧ୍ୟ ଯେତେ ପାପି ତାପି ସମସ୍ତେ ଆସ, ଇ ପତିତପାବନ ବାନାକୁ ତୁମେ ଦର୍ଶନ କର ଆଉ କଳିଯୁଗରେ ତୁମେ ମୁକ୍ତି ପାଇବ।
ସବୁ ପାପ।
ସମସ୍ତେ ପାପୀ ମାନେ ଯେପରି ପୁରୀ ବଡ଼ ଦେଉଳରେ ସମସ୍ତେ ଯେତେ ପାପ କରିଥିଲେ ମଧ୍ୟ ସେମାନେ ମୁକ୍ତି ହେଇଯାଉଥିଲେ ଆଉ କିଏ ବି ଯମ ଲୋକ ନେଇ ଯାଉଥିଲେ। ତ ସେ ସମୟରେ କାଣା ହେଲା ଜାଣିଛ? ହେ ସୁଜନେ ସୁଜନେ ଶୁଣ ଦେଇ କରି, ହେ ସୁଜନେ ସୁଜନେ ଶୁଣ ଦେଇ କରି, ବଡ଼ ଦେଉଳରେ ଦେବ ଭଗବାନ, ବଡ଼ ଦେଉଳରେ ଦେବ ଭଗବାନ। ସୁଜନେ ସୁଜନେ ଶୁଣ ଦେଇ କରି, ହେ ସୁଜନେ ସୁଜନେ ଶୁଣ ଦେଇ କରି। ନନିଲ ତ ଦିନେକର ଘଟଣା କାଣା ହେଲା?
କାଣା ହେଲା ଗୋ?
ହେ ସୁଜନେ ହୋ ସୁଜନେ ହୋ ଯେତେ ପାପି ତାପି ଗଣ, ହେ ସୁଜନେ ହୋ ସୁଜନେ ହୋ ଯେତେ ପାପି ତାପି ଗଣ, ଯାଉଥିଲେ ଦେଖ ସେ ମନ, ଯାଉଥିଲେ ଦେଖ ସେ ମନ। ସୁଜନେ ହୋ ସୁଜନେ ହୋ ଏକୁ ଅଟେ ସୁଜନେ ହୋ ସୁଜନେ ହୋ ଏକୁ ଅଟେ। ଯେତେ ପାପ ତାପ କରିକରି ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ତ ସମସ୍ତେ 22 ପାହାଚ ଚଢ଼ବା ମାତ୍ରକେ ସମସ୍ତଙ୍କର ପାପ ଖଣ୍ଡନ ହେଇଯାଏ। ଆଉ ମଲା ସମୟରେ ସେମାନେ ନରକକୁ ନେଇ ଯାଇକରି ସେମାନେ ସ୍ୱର୍ଗପୁରକୁ ଯାଉଥିଲେ।
ଯାଉଥିଲେ।
ତ ସେଇ ସମୟରେ ଯମ ଦେବତା ଚିନ୍ତା କଲେ ଆଉ ଯମ ଲୋକରୁ ଯମ ସାକ୍ଷାତ କରିବା ପାଇଁ ଜଗନ୍ନାଥଙ୍କର ମନ୍ଦିରକୁ ଆସିଛନ୍ତି।
ଆସିଲେ।
ହେ ପ୍ରଭୁ, ତୁମେ ତ ସବୁ ପାପି ତାପିକୁ ଉଦ୍ଧାର କରିଦେଉଛ। ଯେତେ ପାପ ଅର୍ଜିଥିଲେ ମଧ୍ୟ ସେ ସ୍ୱର୍ଗକୁ ଯାଉଛି, କେବେ ବି ସେ ଯମ ଲୋକକୁ ନେଇ ଆସିବା।
ନେଇ ଆସିବା।
ବୋଲେ ମୁଇଁ
ଆମର ଢାବା ଶୂନ୍ୟ ହେଇଯିବା ନା।
ମୋର ଚାକିରି ତ ଏଇଟା ଗଲା ସାଙ୍ଗେ ସମାନ। ବୋଇଲେ ପାପ କଲେ ତ ସେ ଯମପୁରକୁ ଯିବା, ତେବେ ତ ଯମଦଣ୍ଡ ପାଇବା। ତ ମୁଇଁ ତମକୁ ଗୋଟେ ବର ମାଗୁଛେ ପ୍ରଭୁ। ଆଉ ଯମ କାଣା କଲେ, ତମର ଯେନ୍ 22 ପାହାଚ ଅଛି, ସେ 22 ପାହାଚର ଗୋଟେ ପାହାଚ ମତେ ଦେଇଦିଅ। ତ ସେ 22 ପାହାଚର ଗୋଟେକର ନାମ ହେଲା ଯମଶିଲା ବୋଲିକରି କହେସନ୍।
3 ନମ୍ବର ଅଛି, 3
3 ନମ୍ବର, ଯିଏ ଯଦି ଅଜାଣତରେ ଯିବା ଆଉ ସେ ଯମଶିଲାକୁ ଯଦି ମାରିଦେବା ବେଲେ ଜଗନ୍ନାଥଙ୍କର ମନ୍ଦିରକୁ ଯେତେ ପୁଣ୍ୟ ଫଳ ନେଇ ଅଛି ପୁଣ୍ୟ କରିଥିଲେ ମଧ୍ୟ ସେ ଯମଲୋକକୁ ପଳେଇ ଯିବା।
ହଁ, ହଁ। ପଳେଇ ଯିବା।
ବୁଝିପାରୁଛ? ସେ ପାପଟା ତା ଦେହରେ ଲାଗିଯିବା। ତ ତେଣୁ କରିକି ସମସ୍ତେ ଜାଣିଲା ଲୋକ 22 ପାହାଚ ଚଢା ସମୟରେ ଗୋଟେ ଯମଶିଳା ଅଛି, ସେ କଳା ପାହାଚ ଗୋଟେ ଅଛି, ସେ ପାହାଚକେ ନେଇ ମାରବାର କଥା। ବୁଝିପାରୁଛ ମାନେ? ସେଟା ଯମ ଲୋକରୁ ଯମ ଦେବତା ମାନେ ରହିଛନ୍ତି ଯମଶିଳାରେ।
ଏଇଟା ଯମ ଲୋକ ଗୋଟେ ଲେଖା ହେଇছে।
ହଁ, ତ ସେଇ ସମୟରେ 22 ପାହାଚରେ ଗୋଟେ ପାହାଚ ଯମଶିଲା ବୋଲିକରି ଅଛି।
ହଁ ହଁ।
ଆଉ ସେନେ ଯମ ଲୋକମାନେ ରହିଥିସନ୍, ଆଉ ସେ ପାହାଚକେ ମାନବାର କଥା ନାଇଁ। ତ ସମସ୍ତେ ମୁକ୍ତି ପାଇଯାଉଥିଲେ।
ହାଏ।
ତେଣୁ କରି କରି ଧର୍ମରାଜ ଯମଦେବ ଚିନ୍ତା କଲେ ଆଉ ଗୋଟେ ପାହାଚ ମାଗିନେଲେ, ଆଉ ସେଇ ପତିତପାବନ ବାନାକୁ ସମସ୍ତେ ଆମେ ଆଶ୍ରୟ ନେଇଛେ।
ହଁ ହଁ। ହଁ।
କାଣା ହେଲା? କାଣା ହେଲା? କାଣା
କକା।
ମାରପାଲିର ଗୀତ।
ଗୋଲ ଗୋଲ ଗୁଲୁ। ଆଚ୍ଛା, ବାଳକ ଗୋଲ ଗୋଲ ଗୁଲୁ ବାଳକ ସେ ବର୍ତ୍ତମାନ ଅସୁସ୍ଥ ଅଛି, ବୁର୍ଲାରେ ଅଛି। ସେ ବାଳକକୁ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଗୋଟେ ଗଛ ଅଛି ଯେ ସେଥିରେ ସବୁ ଜିନିଷ ବନିପାରସି, ସେଟା ନିରାକାର ପରମ ବ୍ରହ୍ମ। ସେ
ନିରାକାର ନେବେ ଏଟା ଗାନ୍ଧାରୀ 100ଟା ପୁତ୍ର ପାଇଥିଲେ। ଏଟା ଗୋଟେ ସାମାନ୍ୟ କଥା।
ନାମ କହିବାର ପୁରାଣ ନାଇନ। ରାଧା ତ ସ୍ୱୟଂ ଜଗତର ମାତା।
ହଁ ହଁ।
ଆଜ୍ଞା, ସେଟା ଆଜ୍ଞା ପତିତପାବନ କାହିଁକି ଆଜ୍ଞା? ମର୍ତ୍ତ୍ୟପୁରେ ଗୋଟେ ଝିଅ ଥିଲା। ସେ ଝିଅ ନା ଟିକେ ମନେ ନାଇଁ ପଡବା। ତାର ସଙ୍ଗେ ଆଜ୍ଞା ଇନ୍ଦ୍ର ପ୍ରେମ କରିଥିଲେ। ଇନ୍ଦ୍ର ତାଙ୍କର ନବଯୁବା ଯୌବନକେ ଦେଖିକରି ଇନ୍ଦ୍ର ଲୋଭ କଲେ। ଲୋଭ ବୋଲେ ଯେ ମୋର ସଙ୍ଗେ ପ୍ରୀତି ଦାନ କର। ଇନ୍ଦ୍ର କେ ସେ ଝିଅ ନା ଟିକେ ମନେ ନାଇଁ ପଡୁଛେ। ସତ୍ୟ କଲା ଯେ ତମ ଔରସରୁ ଯେ ମୋର ପୁଅ କି ଝିଅ ଜନ୍ମ ହେବା ପ୍ରଭୁ, ତାହାକେ ସ୍ୱର୍ଗରେ ସ୍ଥାନ ଦିଆଯିବା। ତାଙ୍କର ସଙ୍ଗେ ରତି ସମୟ କଲେ, ସୂର୍ଯ୍ୟ ଇନ୍ଦ୍ର ପଳେଇ ଗଲେ ସ୍ୱର୍ଗକେ। ତେନକେ ସେ ଟୁକେ ତାର ଝିଅକେ ଟିକେ ନେଇ ପଡବା, ତାର ଛୁଆ ଜନ୍ମ ହେଲା। ସେଟା ଆଜ୍ଞା ଗୟାସୁର ଇନ୍ଦ୍ର ସଙ୍ଗେ ଯୁଦ୍ଧ କଲା, ତୁଇ ତ ଅନ୍ୟାୟ କରିଥିଲୁ ବୋଲିକରି ସେଟା ପତିତପାବନ ତାହାକେ ନ୍ୟାୟ ଦିଆଯାଇଥିଲା। ସେଟା ଇନ୍ଦ୍ରଙ୍କ ବ୍ରହ୍ମରୁ ଜନ୍ମ ହେଇଥିଲା, ସେଟା ଗୟାସୁର ନେଇକରି ଦେଇଥିଲା।
ଗୋଟିଏ
ସେଥିର୍ଲାଗି ଆଜ୍ଞା ଗୟାସୁରକେ ଲକ୍ଷ୍ମୀ ଆରୁ ନାରାୟଣ ଡେଲି ଭେଟିଥିଲେ, ସତ୍ୟ କରିଛନ୍ ଗୟାସୁର ପାଖେ ଯେ ପ୍ରଭୁ ସବୁଦିନ ମତେ ଦେଖାଯାବ, ଯେନ୍ ଦିନ ଦେଖା ନାଇଁ ଦେବ ମୋର କାୟା ରୂପ ବାହାରି ଯିବା। ଗୟା ତୀର୍ଥ ହେଥିଲାଗି ଯାଏସନ୍ ଅସୁରୀ ଗଲେ ଗୟା।
ଚାଲ, ଇହାଦେ ଘର ଯିମା, ତାପରେ ଆସମା ଆମର। ସେଟା ଖାଲି ସର୍ଟକଟ ନେ ପ୍ରଶ୍ନ ପଚରିଛନ୍। ସେ ପ୍ରଶ୍ନ ହେଲା ଏକ ବୃକ୍ଷ ତ୍ରିୟ ଶାଖା ଚାରି ପତ୍ର ଛଅ ସ୍ୱାଦ ବେନି ଗର୍ଭରୁ ପୁଅ ହୋଇଲା ଜାତ। ତମର ପ୍ରଶ୍ନ ହେଟା, କିନ୍ତୁ ତମେ ଗୋଟେ ଛୋଟିଆ କଥା ପଚରିଛ, ମୁଁ ହେଟା ଆସିବାର କହୁଛେ, ସମୟ ହେଲାନ।
ନେକ୍ସଟ ଏପିସୋଡ ଦିଆଯିବା।
ଏକ ବୃକ୍ଷ, ତମର ପ୍ରଶ୍ନ ହେଲା ଏକ ବୃକ୍ଷ ତ୍ରିୟ ଶାଖା ଚାରି ପତ୍ର ଦୁଇ ବିଦା ଫୁଲ ବେନି ଗର୍ଭରୁ ଏକ ଶିଶୁ ହୋଇଲେ ଜାତ। କେନ୍ ଗୋଟେ ବୃକ୍ଷ ଅଛି ଯେ ସେ ବୃକ୍ଷରେ ସବୁ ଫଳ ଫଳି ପାରସି? ଆସିକରି କହମା। ନନୀ ତୁମର ଦାଦା ଆସିବାର ସମୟ ହେଇଗଲାନ।
ହେଲାନ।
ନନୀ, ଏ ଶୁଣୁ ନନୀ।
ଆରେ ଗୋଟେ ବୃକ୍ଷର ସହସ୍ର ଫୁଲ ବେଲେ 100ଟା ପିଲା ପାଇଥିଲା।
ନାଇଁ,
ଏ କେନାନୁ କୁଣାକାଣି ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର।
ଗାନ୍ଧାରୀ
ଆଜ୍ଞା ସାମନେ ପଚରଉଛନ୍ ଆଜ୍ଞା, ଏମନକେ ମନା କର। ହଁ।
ଠିକ କହୁଛ।
ହଁ। ଆନନ୍ଦ ସାଗର ହରି ବୋଲ।
ହରି ବୋଲ। ଚାଲ ଘର ଯିମା।
ଚାଲ।
ଏ ବଉଳରେ, ହେ ମୋର ସୁନ୍ଦରୀ ବଉଳ, ହେ ଚାଲ ଯିମା ନନୀ ହୋ।
ମାରପାଲିର ସୁନାମ ଦା।
କାଣା କହିଲେ କେ ତମକୁ?
ନାଇଁ ଗୋ, ନାଇଁ ମାରୁଥିଲେ।
ସମ୍ବଲପୁରୀଟେ ହଉ।
ଆରେ ମହରା ରେ କେଠି ବସିବା ଏଇ ସୂର୍ପନଖା ଖାଇଦେମି ହେତକେ ଜାନୁଥିବ।
ଏ ଗୁଲ ଗେଲି ଗୁଲ ସେ
ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ ରେ। ଆରେ ମାରା ରେ,
ମରା ଥରେ ବୋଲୁଛୁ ଦେଖ।
ଖାଇଦେମି ହେତକେ ଜାଣୁଥିବୁ। ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୁଇଁ ତୋତେ ପାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଖାଇଦେମି। ଖାଇଦେମି।